ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯଶପ୍ରଧାନ, ମୋ ଚ୍ୟାନେଲ ଗ୍ରାମାର ସର୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର ଅଲରେଡ଼ି ଟେନ୍ସର ସିରିଜ ଚାଲିଛି। ଆମେ ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ପଢ଼ି ସାରିଛୁ। ତ ଆଜି ଆମେ ପଢ଼ିବା ଫ୍ୟୁଚର ଟାଇମ୍। ତ ଫ୍ୟୁଚର ଟାଇମ୍ରେ ପ୍ରଥମେ ପଢ଼ିବା କ'ଣ? Future simple. Future simple ପଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ ଏଠି ବତେଇବାକୁ ଚାହୁଁଛି। ବି ଭର୍ବ ଦେଖନ୍ତୁ, ବି ଭର୍ବରେ ଆମର କୋଉ ସବୁ ଆସେ, କ'ଣ କ'ଣ ସବୁ ଆସେ? ଫାର୍ଷ୍ଟ ଆସିବ is, am, are, was, were, be, been ଆଉ ବିଇଙ୍ଗ। କ'ଣ କହିଲି? ବି ଭର୍ବ ଆମର ଆସୁଛି କ'ଣ? Is, am, are, was, were, be, been ଆଉ ବିଇଙ୍ଗ। ଏସବୁ ମନେ ରଖ, ଆମ ଫ୍ୟୁଚର ଟାଇମ୍ ସବୁ କାମ ଆସିବ। ତ ଡେରି ନକରି ଆମେ କ'ଣ ଯିବା, ପ୍ରଥମେ ଲେଖିବାକୁ ଆରମ୍ଭ କରିବା। ବର୍ତ୍ତମାନ ପଢିବା ଆମେ ଫ୍ୟୁଚର ସିମ୍ପଲ। ତ ଏଠି ଲକ୍ଷ୍ୟ କର, ଆମେ କ'ଣ ଲେଖିଛି। ଏଠି ଲେଖିଛି ସିଙ୍ଗୁଲାର ନମ୍ବର, ଏଠି ଲେଖିଛି ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର କହିଲେ ଏକ ବଚନ, ଯୋଉଠି ଗୋଟିଏ ବ୍ୟକ୍ତି ଥାନ୍ତି ତାଙ୍କୁ ଏକ ବଚନ, ଏକରୁ ଏକାଧିକ ହେଲେ ତାଙ୍କୁ ପ୍ଲୁରାଲ ନମ୍ବର। ଠିକ ସେହିପରି ଏଠି ତିନିଟି ପୁରୁଷ, ଏଠି first person, second person, third person. First person ସିଙ୍ଗୁଲାରରେ କ'ଣ ହୁଏ? ଆଇର ବ୍ୟବହାର ହୁଏ। ଏଠି ୱିର ବ୍ୟବହାର ଆମେ ପଢିବା। ତ ମୁଁ ଡେରି ନକରି ଲେଖିବାକୁ ଆରମ୍ଭ କରୁଛି। ଯେହେତୁ ଆମେ ଗୋ ଭର୍ବ ନେଇକି ପଢୁଥିଲା, ତାହେଲେ ଏଇଠି ମଧ୍ୟ ମୁଁ ଗୋ ଭର୍ବର ବ୍ୟବହାର କରୁଛି। ମୁଁ ଏଠି ଇଂରାଜୀରେ ଲେଖିସାରିଛି। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ଜାଗାରେ ଗୋଟେ ସବଜେକ୍ଟ ଅଛି। ମୁଁ ଅଲରେଡି କହିସାରିଛି ସବଜେକ୍ଟ ବିଷୟରେ, ପୁଣି ଥରେ କହିଦେଉଛି। ଯଦି ମନେ କରନ୍ତୁ ମୁଁ ଏଠି ବର୍ତ୍ତମାନ କ'ଣ କରୁଛି? ପଢା ହଉଛି। ତ କାମ କରୁଛି କ'ଣ? ମୁଁ ହିଁ କରୁଛି କାମ। ତ ମୁଁ ହଉଛି ଏଠି ସବଜେକ୍ଟ। ସେହିପରି ଏଠି କିଏ ଯାଉଛି, କିଏ ଯିବ? ଆଇ, ଏଠି we, ଏଠି you, ଏଠି you, ଏଠି ହି ଆଉ ସି, ଏଠି ଦେ। ଏସବୁ ସମସ୍ତେ ହେଲେ କ'ଣ? ଗୋଟେ ଗୋଟିଏ ସବଜେକ୍ଟ। ତ ପ୍ରତ୍ୟେକ ଜାଗାରେ କ'ଣ ଅଛି? ଗୋଟେ ଗୋଟେ ସବଜେକ୍ଟ ଅଛନ୍ତି। ସବଜେକ୍ଟ ପରେ ଲକ୍ଷ୍ୟ କର, ଏଠି ସେଲ୍, ଏଠି ସେଲ୍ ଅଛି, ବାକି ପ୍ରତ୍ୟେକ ଜାଗାରେ will ଅଛି। ତ ଆମେ ଏଠି ଲକ୍ଷ୍ୟ କଲେ କ'ଣ? ସବଜେକ୍ଟ ପରେ ପରେ ଗୋଟେ ସେଲ୍ କିମ୍ବା will ର ବ୍ୟବହାର ଅଛି ନିଶ୍ଚିତ ଭାବରେ। ମୁଁ ଏଠି ଲେଖିଲି ସେଲ୍ କିମ୍ବା will। ତାପରେ ଲକ୍ଷ୍ୟ କର, ଭାର୍ବର ଫାର୍ଷ୍ଟ ଫର୍ମ ଅଛି। ଭାର୍ବ ଅର୍ଥ କ୍ରିୟା। ଆମେ ଏଠି ଗୋ ତ ଯିବା ଗୋଟେ ଭାର୍ବ, ତ ଏଠି ଭାର୍ବର ଫାର୍ଷ୍ଟ ଫର୍ମ ଲେଖା ଅଛି। ତ ଆମେ ଜାଣିଲା କ'ଣ ଯେ ଯଦି ଗୋଟେ ସବଜେକ୍ଟ ଥିବ, ତାପରେ ଗୋଟେ ସେଲ୍ କିମ୍ବା will ଥିବ, ଆଉ ତାପରେ ଯଦି ଭାର୍ବର ଫାର୍ଷ୍ଟ ଫର୍ମ ଥିବ, ତାହେଲେ ଆମେ ଜାଣିବା ଯେ ସେଇଟା କ'ଣ ଫ୍ୟୁଚର ସିମ୍ପଲରେ ଅଛି କହିକି। ହଁ, ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଆଇ ଆଉ we ସହିତ ମୁଖ୍ୟତଃ ସେଲ୍ର ବ୍ୟବହାର କରାଯାଏ, ଆଉ ବାକି you, He, C, ଦେ ଆଉ କ'ଣ ରହିଲା, ଇଟ୍ ରହିଲା, ସେ ଜାଗାରେ ଆମେ ୱିଲ୍ର ବ୍ୟବହାର କରୁ। ତ ଏହାର ବର୍ତ୍ତମାନ ମୁଁ ଓଡ଼ିଆ ମଧ୍ୟ ଲେଖିଦେଉଛି। ଓଡ଼ିଆରେ ମଧ୍ୟ ମୁଁ ଏବେ ଲେଖିଦେଇଛି। ମୁଁ ପ୍ରଥମେ ପଢିଲା I shall go, ଅର୍ଥ ମୁଁ ଯିବି।
We shall go, ଆମ୍ଭେମାନେ ଯିବୁ। You shall go, you will go, ତୁମେ ଯିବ। You will go, ତୁମେମାନେ ଯିବ। He or she will go, ସିଏ ଯିବ। They will go, ସେମାନେ ଯିବେ। ତ ଏଠି ଲକ୍ଷ୍ୟ କର, ଆମେ କଣ ଆମେ ପଢି ସାରିଛୁ, ପ୍ରେଜେଣ୍ଟରେ କଣ ହଉଥିଲା? ଅଛି, ଏ, ଉ ଏମିତିର ଆସୁଥିଲା। ପ୍ରେଜେଣ୍ଟ ଟେନ୍ସରେ କଣ ଆସୁଥିଲା? ଆମେ ଯଦି ପ୍ରେଜେଣ୍ଟ ସିମ୍ପଲର କହିବା କଣ, ପ୍ରଥମେ ଏ, ତାପରେ ଉ, ତାପରେ ଅ, ତାପରେ ଅ, ତାପରେ ଏ, ତାପରେ ନ୍ତିର ଶେଷରେ ଆସୁଥିଲା। କିନ୍ତୁ ଏଠି ଲକ୍ଷ୍ୟ, ତାପରେ ଆମେ ପଢିଲା କଣ, ପାଷ୍ଟ ଆସୁଥିଲା କଣ, ଲ, ଲି, ଲେ, ଲା ଏମିତି ଆସୁଥିଲା। କିନ୍ତୁ ଆମେ ଯଦି ଆସୁଛୁ ଫ୍ୟୁଚର କି, ଫ୍ୟୁଚର ଲକ୍ଷ୍ୟ କର, ପ୍ରତ୍ୟେକ ଜାଗାରେ ଏଠି କଣ ଅଛି? ଏଠି ବି, ଏଠି ବୁ, ଏଠି ବ, ବ, ବ ଆଉ ବେ। ଆମେ ଜାଣିଲା ପ୍ରେଜେଣ୍ଟରେ କଣ ହଉଥିଲା, ପାଷ୍ଟରେ କଣ ହଉଥିଲା, ବର୍ତ୍ତମାନ ଫ୍ୟୁଚରରେ ଜାଣିଲେ କଣ, ଯଦି ଶେଷରେ ବି, ବୁ, ବେ ଯଦି କିଛି ଅଛି, ତ ଆମେ ଜାଣିବା ସେଇଟା କଣ ଅଛି, ଫ୍ୟୁଚର ସିମ୍ପଲରେ ଅଛି କହିକି। ତାକୁ ଆମେ ଯଦି ଲେଖିବା କଣ, ସବଜେକ୍ଟ, ତାପରେ ସେଲ୍, will, ତାପରେ ଭାର୍ବ ଫାର୍ଷ୍ଟ ଫର୍ମ। ଆମେ ଜାଣିବା ସେଇଟା କଣ ଫ୍ୟୁଚର ସିମ୍ପଲରେ। ଯଦି ଶେଷରେ କଣ ବି, ବୁ, ବ, ବ, ବ ଆଉ ବେ ଅଛି, ଆମେ ଜାଣିବା କଣ ସେଇଟା ଫ୍ୟୁଚର ସିମ୍ପଲରେ ଅଛି କହିକି। ତାକୁ ଯଦି ଆମେ ଇଂରାଜୀରେ ଲେଖିବା, ତାକୁ ପ୍ରଥମେ ଲେଖିବା କଣ ସବଜେକ୍ଟ, ତାପରେ ସେଲ୍, will. Cell କଣ, I ଆଉ we ଯଦି ଥିବ ସେ ଜାଗାରେ ସେଲ୍ ହେବ, ଆଉ ବାକି you, he, C ସହିତ will, ଦେ ସହିତ ମଧ୍ୟ will. ଆଉ କଣ, ଯଦି କୌଣସି ଗୋଟିଏ ବ୍ୟକ୍ତି ଅଛି, ନାମ ଅଛି, ଆମେ ଜାଣିଛୁ, ଯଦି ଗୋଟିଏ ବ୍ୟକ୍ତି ଅଛି ତାହେଲେ କଣ, ଯଦି ପୁରୁଷ ହେଇଥିବ, ପୁରୁଷ କିମ୍ବା ସ୍ତ୍ରୀ ଯାହା ବି ହଉ, ଯଦି ଗୋଟିଏ ପୁରୁଷ ଅଛି ତାହେଲେ ଆମେ କଣ ଏଇ ଜାଗାରେ ନିଏ, ହି ଆଉ ସି ଜାଗା ନିଏ। ତ ତାହେଲେ ଆମେ କଣ, ଯଦି ଗୋଟେ ନାମ ଅଛି ତାହେଲେ ଆମେ ତା ସହିତ will ବ୍ୟବହାର କରିବା। ଯଦି ଗୋଟେ ଏକାଧିକ ବ୍ୟକ୍ତି ଅଛି ତାପରେ ମଧ୍ୟ will ବ୍ୟବହାର କରିବା, କାହିଁକି ନା ସେଟା ଦେର ଜାଗା ନିଏ। ତ ଆମେ ଜାଣିଲା ଯେ ଯଦି ଫ୍ୟୁଚର ସିମ୍ପଲ ଥିବ, ତାକୁ ଯଦି ଇଂରାଜୀ ଲେଖିବା କଣ, ପ୍ରଥମେ ସବଜେକ୍ଟ, ତାପରେ ସେଲ୍, will, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ଆମେ ଲେଖିବା। ଆଶା କରୁଛି ଏ ଭିଡ଼ିଓ ମଧ୍ୟ ଏଟା ବୁଝିଯାଇଥିବ। ତ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଆଗକୁ ବୁଝିଲେ ଜାଣିଲେ ଭଲ କି ବୁଝିବ। ତ ମୁଁ ଏଟାକୁ ଇରେଜ କରୁଛି। କଣ ଲେଖିଲି? ରମେଶ ସମ୍ବଲପୁର ଯିବ। ଏଠି ସବଜେକ୍ଟ ହେଲା ରମେଶ, ତାପରେ will, ତାପରେ ଭାର୍ବ ଯିବ ସମ୍ବଲପୁର। ଗୋଟେ ଏକ୍ଜାମ୍ପଲ ହେଇଗଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଆଗକୁ ଯିବା। କଣ ଲେଖିଲି? ନରେନ ଓ ସୁରେନ ପନିପରିବା କିଣିବେ। ଏଠି ସବଜେକ୍ଟ ଜାଗାରେ କଣ ନରେନ ଓ ସୁରେନ ଲେଖିଲି। ତାପରେ ସେଲ୍ କିମ୍ବା will, ଏଠି will ଆସିବ। କିଣିବା, କିଣିବାର ଇଂରାଜୀ ହେଲା ବାଏ। କଣ କିଣିବେ? ଭେଜିଟେବୁଲ୍ସ, ପନିପରିବା। ପନିପରିବା ଅର୍ଥ ଭେଜିଟେବୁଲ୍ସ। ଆମେ ଦୁଇଟା ଏକ୍ଜାମ୍ପଲ ଏଠି ନେଇସାରିଛେ। ମୁଁ ଚାହୁଁଛି ଆଉ ଗୋଟେ ଏକ୍ଜାମ୍ପଲ ନେଇକି।
ଆସନ୍ତାକାଲି ଆମେ ପିକନିକ୍ ଯିବୁ। ଆସନ୍ତାକାଲି ଇଂରାଜୀ ଟୁମୋରୋ। ଆମେ ଅର୍ଥ ୱି। ତାପରେ ଆସିବ ସେଲ୍, ଯିବା କ'ଣ? ପିକନିକ୍। ଆଶା କରୁଛି ଏ ତିନିଟା ଏକ୍ଜାମ୍ପଲ୍ ପରେ ଫ୍ୟୁଚର ସିମ୍ପଲ୍ ଭଲ ଭାବରେ ବୁଝି ହେଇଥିବ। ଯଦି ବୁଝି ନଥିବ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଥର ବିନା ସ୍କିପ୍ କରିକିରି ପ୍ରଥମରୁ ଶେଷ ଯାଏ ଦେଖ, ନିଶ୍ଚିତ ଭାବେ ଫ୍ୟୁଚର ସିମ୍ପଲ୍ ବୁଝି ହେବ। ଏହା ପୂର୍ବରୁ ପ୍ରେଜେଣ୍ଟ ଓ ପାଷ୍ଟ ଟେନ୍ସର ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହ, ତାହେଲେ ମୋ ଚ୍ୟାନେଲ୍ ଗ୍ରାମାର ରିସୋର୍ଟକୁ ଯାଇକି ତାର ପ୍ଲେଲିଷ୍ଟକୁ ଯାଅ। ସେଠାରେ ଟେନ୍ସ କହିକି ଗୋଟେ ପ୍ଲେଲିଷ୍ଟ ତିଆରି ହେଇଛି। ସେଠି ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇସାରିଛି। ତ ଆଶା କରୁଛି ସେ ଭିଡ଼ିଓ ଗୁଡ଼ାକ ଦେଖିଲା ପରେ ଏଇଟା ଆଉ ଭଲ ଭାବରେ ବୁଝି ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।